ଘାଟିରେ ଘଟିଲା ଲଗାତାର ଦୁଇଟି ଦୁର୍ଘଟଣା। ଆଜି କୋରାପୁଟ ଜିଲ୍ଲା ଘାଟିରେ ଘଟିଯାଇଛି ଦୁଇଟି ମର୍ମନ୍ତୁଦ ଦୁର୍ଘଟଣା। ଏକ 12 ଚକିଆ କୋଇଲା ବୋଝେଇ ଟ୍ରକ୍ ରିଲାଏନ୍ସ ତେଲ ଟ୍ୟାଙ୍କରକୁ ଦେଇଛି ପଛପଟୁ ଧକ୍କା। ଏଥିରେ ଟ୍ରକ ଡ୍ରାଇଭର ଆହତ ହୋଇଥିବା ବେଳେ ଘଟଣାସ୍ଥଳରେ ଜୟପୁର ପୋଲିସ ଏବଂ ଅଗ୍ନିଶମ ବିଭାଗ କର୍ମଚାରୀ ପହଞ୍ଚି ଡ୍ରାଇଭରକୁ କୋରାପୁଟ ଡାକ୍ତରଖାନା ସ୍ଥାନାନ୍ତର କରିଛନ୍ତି। ଏହା ପରେ ପରେ ଘାଟିରେ ଅନ୍ୟ ଏକ ପରିବା ବୋଝେଇ ପିକଅପ୍ ଭ୍ୟାନ୍ ବ୍ରେକ୍ ଫେଲ୍ ହୋଇ ପୂର୍ବରୁ ଦୁର୍ଘଟଣା ହୋଇଥିବା କୋଇଲା ବୋଝେଇ ଟ୍ରକକୁ ପଛପଟୁ ଦେଇଛି ଧକ୍କା। କିନ୍ତୁ ତିନୋଟି ସିରିଏଲ ଦୁର୍ଘଟଣା ପରେ ଜଣେ ଡ୍ରାଇଭର ସାମାନ୍ୟ ଆହତ ହୋଇଥିବା ବେଳେ ଅନ୍ୟମାନେ ସୁରକ୍ଷିତ ଅଛନ୍ତି। କୋରାପୁଟରୁ ସୁନ୍ଦର କୁମାର ପାଣିଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ।
ଲାଇଭ୍ କଳିଙ୍ଗ, ବିଶ୍ୱାସ ଓଡ଼ିଶାର।